ଇଏ ହେଉଛନ୍ତି 21 ବର୍ଷିୟା ଟିଉସନ ଦିଦି, ଯାହାଙ୍କ ନାଁ ହେଉଛି ରିଙ୍କି ଦିଦି। ରିଙ୍କି ଦୀପକ ନାମକ ଏହି ବ୍ୟକ୍ତିଙ୍କ ଘରକୁ ଆସୁଥିଲେ। ଦୀପକଙ୍କ ଦୁଇ ଝିଅଙ୍କୁ ଟିଉସନ କରୁଥିଲେ ଆଉ ଏମିତି ଅନେକ ପିଲାକୁ ଟିଉସନ କରି ଦୁଇ ପଇସା ରୋଜଗାର କରି ନିଜ ପରିବାରକୁ ମଧ୍ୟ ଚଳାଉଥିଲେ। ଆଉ ଇଏ ହେଉଛନ୍ତି ସେହି ଦୀପକ ସାହୁ, ଯିଏକି ନିଜ ସ୍ତ୍ରୀ ବୀଣା ସହିତ ଦୁଇ ଝିଅଙ୍କ ସହିତ ଖୁସିରେ ଘର ସଂସାର କରୁଥିଲେ। ଦୁଇ ଝିଅଙ୍କୁ ଏ ରିଙ୍କି ଦିଦିଙ୍କ ପାଖରେ ଟିଉସନ କରାଉଥିଲେ। କିନ୍ତୁ ଶେଷରେ ଏ ଟିଉସନ ଦିଦିଙ୍କ ସହିତ ଦୀପକ ଏମିତି କିଛି କରିଦେବ, ତାହା କେହି ମଧ୍ୟ ଜାଣିନଥିଲେ। ସବୁଦିନ ଭଳି ରିଙ୍କି ଦିନେ ଦୀପକର ଘରକୁ ଆସୁଥିଲା। ଦୀପକର ଦୁଇ ଛୁଆଙ୍କୁ ପାଠ ପଢ଼ିବାକୁ ଆସିଥିଲା। ସେତେବେଳେ ଦୀପକ ଘରେ ନଥିଲା। ଦୀପକର ସ୍ତ୍ରୀ ଥିଲା ଏବଂ ତାଙ୍କ ଦୁଇ ଝିଅ ଥିଲେ। ରିଙ୍କି ଆସିଥିଲା, ଦୁଇ ଝିଅଙ୍କୁ ଟିଉସନ୍ କରୁଥିଲା, ବାସ୍ ଆଉ କିଛି ସମୟ ପରେ ଘରକୁ ଚାଲିଯିବା ପାଇଁ ମଧ୍ୟ ବାହାରିଥିଲା। କିନ୍ତୁ ସେତିକି ବେଳେ ଦୁଇ ଛୁଆଙ୍କ ବାପା ଦୀପକ ସାହୁ ଘରେ ଆସି ପହଞ୍ଚି ଯାଇଥିଲା। ପରେ ରିଙ୍କିକୁ ଦେଖିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଦିନ ରିଙ୍କି ଉପରେ ହଠାତ୍ ଗୋଟେ ହାତଡ଼ାରେ ଆକ୍ରମଣ କରିଥିଲା ଦୀପକ ଆଉ ରିଙ୍କିକୁ ସେଇଠି ଛଟପଟ କରି ତଳେ ପକାଇ ଦେଇଥିଲା। ପରେ ପରେ ରିଙ୍କି ସହିତ ଦୁଇ ଝିଅ ଏବଂ ନିଜ ସ୍ତ୍ରୀକୁ ମଧ୍ୟ ଦୀପକ ଲୁହା ହାତୁଡ଼ିରେ ପିଟି ପିଟି ହତ୍ୟା କରିଦେଇଥିଲା ଆଉ ସମସ୍ତଙ୍କୁ ମାରି ଘରର ଏପଟ ସେପଟ କରି ଶବଗୁଡ଼ିକୁ ପକାଇ ଦେଇଥିଲା। କିନ୍ତୁ ଟିଉସନ ଦିଦି ରିଙ୍କିକୁ ମାରିଲା ପରେ ବାପା ଦୀପକ କୁଆଡ଼େ ଟିଉସନ ଦିଦିର ଶବକୁ ଦୁଷ୍କର୍ମ କରିଥିଲା। ପରେ ଟିଉସନ ଦିଦି ରିଙ୍କିର ସେଇ ଶବକୁ ନେଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଟର ବକ୍ସ ଭିତରେ ଭର୍ତ୍ତି କରିଦେଇଥିଲା। ଯେତେବେଳେ ଦୀପକର ଜଣେ ସାଙ୍ଗ ଘରେ ଆସି ପହଞ୍ଚିଥିଲେ, ଦେଖିଲା ବେଳକୁ ଘର ସାରା ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲା। ସଙ୍ଗେ ସଙ୍ଗେ ସେଇଠୁ ଦୀପକର ସାଙ୍ଗ ଡରିକି ଚାଲି ଯାଇଥିଲା। ସେତିକି ବେଳେ ରିଙ୍କି ତଥା ଟିଉସନ ଦିଦିର ପରିବାର ଲୋକେ ମଧ୍ୟ ରିଙ୍କିକୁ ଖୋଜିବାରେ ଲାଗିଥିଲେ। ଏତେ ବିଳମ୍ବ ହେଲାଣି, ରିଙ୍କି କାହିଁକି ଘରକୁ ଆସିନାହିଁ କହି ଦୀପକକୁ ଫୋନ୍ କରିଥିଲେ। କିନ୍ତୁ ସେତିକି ବେଳେ ଦୀପକର ଫୋନ୍ ସୁଇଚ୍ ଅଫ୍ ହୋଇସାରିଥିଲା। ଟିଉସନ ଦିଦିଙ୍କ ପରିବାର ଲୋକେ ସଙ୍ଗେ ସଙ୍ଗେ ଥାନାକୁ ଯାଇଥିଲେ, ପୋଲିସରେ ଖବର ଦେଇଥିଲେ। ପୋଲିସରେ ଖବର ଦେଇ ପୋଲିସ ସହିତ ଦୀପକର ଘରକୁ ଆସିଥିଲେ। ଦର୍ଶକ ବନ୍ଧୁ, ଦୀପକର ଘରେ ଆସି ପହଞ୍ଚିଲା ବେଳକୁ ଘର ଭିତରେ ତାଲା ପଡ଼ିଥିଲା, କିନ୍ତୁ ଘର ଭିତରୁ ଫ୍ୟାନ୍ ଚାଲୁଥିବାର ଶବ୍ଦ ଆସୁଥିଲା, ଯେଉଁ କଥାକୁ ନେଇ ପୋଲିସ ସନ୍ଦେହ କରି ଦୀପକର ଘରର ତାଲାକୁ ଭାଙ୍ଗି ଦେଇଥିଲା। କିନ୍ତୁ ଘର ଭିତରୁ ଗଲାବେଳକୁ ଘର ସାରା ରକ୍ତ ଆଉ ରକ୍ତରେ ଯେମିତି ବୁଡ଼ି ଯାଇଥିଲା। ଦେଖିଲା ବେଳକୁ ଦୁଇ ଝିଅଙ୍କ ସହିତ ସ୍ତ୍ରୀର ମୃତଦେହକୁ ପୋଲିସ ଜବତ କରିଥିଲା। କିନ୍ତୁ ମୂଳ କାରଣ ହେଉଛି ସେ ଟିଉସନ ଦିଦି। ଟିଉସନ ଦିଦି କୁଆଡ଼େ ଗଲେ କହି ପୁଣି ଥରେ ପୋଲିସ ଖୋଜି ଚାଲିଥିଲା। ଦେଖିଲା ବେଳକୁ ରକ୍ତ ଚିହ୍ନରେ ଚିହ୍ନରେ ଯାଇ ଯାଇ ଦୀପକ ତାର ଖଟ ଭିତରେ, ବକ୍ସ ଭିତରେ ରିଙ୍କିର ଶବକୁ ଲୁଚାଇଥିବା ବେଳେ ରିଙ୍କିର ଶବକୁ ମଧ୍ୟ ପୋଲିସ ଜବତ କରିଥିଲା। ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଟିଉସନ ଦିଦିଙ୍କ ପ୍ରଥମେ ହତ୍ୟା କରାଯାଇଥିଲା, ପରେ ତାଙ୍କ ଶବକୁ କୁଆଡ଼େ ଦୁଷ୍କର୍ମ କରାଯାଇଥିଲା। ଆଉ ଏ ଦୀପକ ଏତେ ସବୁ କଲା ପରେ ମୋବାଇଲକୁ ସୁଇଚ୍ ଅଫ୍ କରି ଫେରାର ହୋଇଯାଇଥିଲା। କିନ୍ତୁ ଯେତେବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା, ଏକ ସିସିଟିଭି ଜରିଆରେ ଦୀପକକୁ ଗୋଟିଏ ବ୍ୟାଙ୍କ ଭିତରୁ ପୋଲିସ ଗିରଫ କରିନେଇଥିଲା, କାରଣ ଦୀପକ କିଛି ଟଙ୍କା ଆକାଉଣ୍ଟରେ ଜମା କରିବାକୁ କୁଆଡ଼େ ଯାଇଥିଲା। ଦର୍ଶକ ବନ୍ଧୁ, ତା ଭିତରେ ଦୀପକକୁ ପୋଲିସ ଗିରଫ କରି ଯେତେବେଳେ ନିଜ ହେଫାଜତକୁ ଆଣିଥିଲା, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲା। ଆଉ ତାପରେ ଦୀପକ କାହିଁକି ନିଜ ସ୍ତ୍ରୀ ଏବଂ ପିଲାଙ୍କ ସହିତ ଟିଉସନ ଦିଦିକୁ ହତ୍ୟା କରିଥିଲା, ଆଉ କାହିଁକି ଟିଉସନ ଦିଦିକୁ ହତ୍ୟା କଲା ପରେ ଟିଉସନ ଦିଦିର ଶବ ସହିତ ଦୁଷ୍କର୍ମ କରିଥିଲା, ତାର ଗୋଟିଏ ଗୋଟିଏ କରି ସତ କହିଦେଇଥିଲା। ଆଉ ଏମିତି ଗୋଟିଏ ଘଟଣା ଝାଡ଼ଖଣ୍ଡର କଦମା ଥାନା ଅଞ୍ଚଳରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚା ଆଉ ଚର୍ଚ୍ଚା ଲାଗି ରହିଥିଲା। Bureau report, A1 Odia.